ରାତି ପାହିଲେ ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ରଖିବେ ବିବାହିତା ନାରୀ। ବ୍ରତ ପାଇଁ ଆବଶ୍ୟକ ଜିନିଷ କିଣିନେବା ପାଇଁ ମାର୍କେଟରେ ଲାଗି ରହିଛି ଗହଳି ଚହଳି। ହେଲେ ସାବିତ୍ରୀ ବ୍ରତ ପାଇଁ ଫଳ ବଜାରରେ ଲାଗିଛି ଏକ ପ୍ରକାରର ନିଆଁ। ଫଳର ଦର ଏତେ ବଢ଼ିଯାଇଛି ଯେ ଗୋଟିଏ ଦୁଇଟି ପ୍ରକାରର ଫଳ କିଣି ନେଇ କାମ ଚଳାଇ ଦେବାକୁ ମନସ୍ଥ କରିଛନ୍ତି ସତ୍ୟବାନ ଓ ସାବିତ୍ରୀ। ଅଧିକାଂଶ ବଜାରରେ ଆମ୍ବ କିଲୋ ପ୍ରତି 120 ଟଙ୍କା, ସପୁରୀ ଗୋଟା 50 ଟଙ୍କାରେ ବିକ୍ରି ହେଉଛି। ସେଭଳି ଲିଚୁ କିଲୋ 120 ଟଙ୍କା ରହିଛି। କଦଳୀ ଡଜନ ପ୍ରତି ଦର 50ରୁ 60 ଟଙ୍କା ରହିଛି। ସାବିତ୍ରୀ ପାଇଁ ଚଳଚଞ୍ଚଳ ବିଭିନ୍ନ ଫଳ ମାର୍କେଟ। ଦୋକାନରେ ଲାଗିଛି ଗ୍ରାହକଙ୍କ ପ୍ରବଳ ଭିଡ଼। କରୋନା ମହାମାରୀ ପାଇଁ କଟକଣା ଯୋଗୁଁ ଗତ 2 ବର୍ଷ ହେଲା ଏହି ବ୍ରତ ଟିକେ ଫିକା ପଡ଼ିଥିଲା। ପୂର୍ବ ବର୍ଷରେ ମାର୍କେଟ ସେତେଟା ଭିଡ଼ ନଥିଲା। ହେଲେ ଚଳିତ ଥର ମାର୍କେଟରେ ଲାଗିଛି ପ୍ରବଳ ଭିଡ଼। ବଜାରରୁ ଫଳ ସହ ବ୍ରତରେ ବ୍ୟବହୃତ ବିଭିନ୍ନ ଜିନିଷ କିଣିବା ପାଇଁ ଆସିଛନ୍ତି ଗ୍ରାହକ। ସାବିତ୍ରୀ ସତ୍ୟବାନଙ୍କ ମୂର୍ତ୍ତି ବଜାରରେ ବିକ୍ରି ହେଉଥିବା ବେଳେ ଆମ୍ବ, ସପୁରୀ, କଦଳୀ, କେନ୍ଦୁ, ଲିଚୁ, ଖଜୁରୀ, ତାଳ ଆଦି ବିଭିନ୍ନ ପ୍ରକାରର ଫଳର ପସରା ମେଲିଛି। ହେଲେ ଚଳିତ ବର୍ଷ ଫଳର ଦରଦାମ ବୃଦ୍ଧି ସତ୍ତ୍ୱେ ଯିଏ ଯାହା ପାରୁଛି କିଣି ନେଉଛି।
ହଁ, ଏ ବର୍ଷ ଟିକେ ଅଧିକା ଅଛି। ଆଉ ଆମ୍ବ ତ ଅଛି 150 ପରେ ଅଛି। ଆଉ ଏଗୁଡ଼ାକ ସାମାନ ସବୁ ଏଇଗୁଡ଼ା ଅଧିକା ରେଟ୍ ଅଛି।
ଆଉ ସାବିତ୍ରୀ ପାଇଁ ଯେଉଁ ରେଟ୍ ଅଧିକା ଅଛି, ସେଥିପାଇଁ କ'ଣ ନେବି ବୋଲି ଚିନ୍ତା କରି କରି ଖାଲି କିଛି ଆମ୍ବ ଆଉ କଦଳୀ କେବଳ ମୁଁ ନେଇକି ଯାଉଛି, କାରଣ ପୂଜା ପାଇଁ ତ ଏଟା ନିହାତି ଦରକାର, ତ ସେତିକି ଜିନିଷ ନେଇକି ଯାଉଛି। ଆଉ ଅନ୍ୟ ପୂର୍ବ ବର୍ଷମାନଙ୍କରେ, ଗଲା ବର୍ଷରେ ତ ଭଲ ଥିଲା ରେଟ୍, ଠିକ୍ ଥିଲା ରେଟ୍। ସାବିତ୍ରୀରେ ବଢ଼େ, କିନ୍ତୁ ହେଲେ ବି ଏତେ ବଢ଼ି ନଥିଲା।
ରେଟ୍ ଅଛି ଲିଚୁ 120, 110, ଆମ୍ବ ସେମିତି 120 କୁହାଯାଉଛି, 110 ଟଙ୍କା ଦିଆଯାଉଛି। ଅଙ୍ଗୁର 100 ଟଙ୍କା, 90 ଟଙ୍କା ଏମିତି ଦିଆଯାଉଛି। ସେଉଟା ଅଛି 120, 100 ଟଙ୍କା ଦିଆଯାଉଛି। ଆଉ ଗୋଟେ 160 ଟଙ୍କା, 150 ଟଙ୍କା ଦିଆଯାଉଛି। ଦର ବଢ଼ିଲେ ଆମେ ଦର ବଢ଼ାଉଛୁ।
ରାଜଧାନୀ ଭୁବନେଶ୍ୱରରେ ଆମ୍ବ କେଜି ପିଛା 80ରୁ 120 ଟଙ୍କା, ସପୁରୀ ଗୋଟା 40ରୁ 50 ଟଙ୍କା, ସେଓ 180ରୁ 250 ଟଙ୍କା, କମଳା କେଜି 130ରୁ 150, ଲିଚୁ କେଜି 120ରୁ 150 ଟଙ୍କା ରହିଛି। କେବଳ ଭୁବନେଶ୍ୱରରେ ନୁହେଁ, କଟକରେ ମଧ୍ୟ ରହିଛି ପାଖାପାଖି ଦର। ସେହିପରି ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଫଳ ମାର୍କେଟରେ ବି ଦର ବୃଦ୍ଧି ପାଇଛି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଦୃଶ୍ୟ। ବ୍ରତ ରଖିବା ପାଇଁ ମହିଳାମାନେ ଘରକୁ କିଣି ନେଉଛନ୍ତି ବିଭିନ୍ନ ସାମଗ୍ରୀ। ଏପଟେ ଏଥର ଭଲ ବ୍ୟବସାୟ ହୋଇଥିବା କହିଛନ୍ତି ବ୍ୟବସାୟୀ।
ବରଷକ ଥରେ ସାବିତ୍ରୀ ବ୍ରତ ଲାଗି, ସେଥିର୍ଲାଗି ବୋଲି ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ କିଣି ଆସିଛୁଁ। ଇ ଫଲ ମୂଲ କିଣି ଆସିଛୁଁ। 21 ପ୍ରକାର ଫଲ ଲାଗ୍ସି। ଆମ ସ୍ୱାମୀ ମାଙ୍କର ଏଟା ଦୀର୍ଘାୟୁ ଆୟୁଷ ମାଗିକରି ପୂଜା କରସୁଁ।
ଦର ଦାମ ବି ବେଶୀ ବୃଦ୍ଧି ପାଇଯାଇଛି। ଏ ବର୍ଷ ବେଶୀ ରେଟ୍ ରହିଯାଉଛେ। ତଥାପି ଲୋକ ତିହାର ବାହାରକେ ମାନିକରି ତାର ମାନେ ଯେତେ ଦାମ ପଡ଼ିଲେ ବି ଘିନା ବିକା କରୁଛନ୍ ଆଉ ଲୋକ ଆସୁଛନ୍। ବେପାରଟା ଗୋଟେ ହିସାବେ ହେନ୍ତା ଠିକ୍ ମଧ୍ୟାହ୍ନ ହିସାବରେ ଅଛେ, ବେଶୀ ନାଇଁ ଚଲବା କି କମ୍ ଏଇଟା ଲୋ ନାଇଁ ହେବା, ଠିକ୍ ହିସାବରେ ଚାଲିଛେ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, କଟକରୁ ଦେବାଶିଷ ମହାନ୍ତି, ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।